ଲଗାତାର ଭାବେ ଶିମିଳିପାଳରେ ତଲାସି ଜାରି ରହିଥିବା ବେଳେ ପୁଣି ମୟୁରଭଞ୍ଜ ପୋଲିସକୁ ସଫଳତା ମିଳିଛି, ଯାହାକି 2 ଜଣ ଶିକାରୀଙ୍କୁ ଗିରଫ କରିବା ସହ 2ଟି ଦେଶୀ ବନ୍ଧୁକ, 3ଟି ଏୟାର ଗନ୍ ଓ 2,95,000 ଟଙ୍କା ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ 18 ତାରିଖରେ ଖୁଣ୍ଟା ଥାନା ଅନ୍ତର୍ଗତ କୁଆମରା, ସାଇକୁଳା ଓ ହାଟନୁଆ ଗାଁଠାରେ ଚଢ଼ାଉ କରାଯାଇଥିଲା ଏବଂ ଆଜି ପୁଣି ସାଇକୁଳାରୁ ଏହି ଅସ୍ତ୍ରଶସ୍ତ୍ର ମିଳିଛି। ତେବେ ଗିରଫ ଅଭିଯୁକ୍ତମାନେ ସାଇକୁଳାର ସନ୍ତୋଷ ସାହୁ ଏବଂ ଅଶ୍ୱିନୀ କୁମାର ଦେ ବୋଲି ଜଣାପଡ଼ିଛି।
ଯେ ଆମର ଶିମିଳିପାଳ ଟାଇଗର ରିଜର୍ଭ ଡିୱେପନାଇଜେସନ और କ୍ରାକଡାଉନ୍ ଚାଲୁଛି, ସେଥିରେ ଆଉ ଗୋଟେ ସଫଳତା ମିଳିଛି। ଏଥର ଆମେ ଭାବୁଛୁ ଗୋଟେ ଭଲ ବ୍ରେକ୍ ଥ୍ରୁ ଆମେ ପାଇଛୁ। ଇଏ ଖୁଣ୍ଟା ଅନ୍ତର୍ଗତ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ କରିଥିଲୁ। ସେଥିରେ ଦୁଇଟା ଗନ୍, କଣ୍ଟ୍ରି ମେଡ୍ ଗନ୍ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେ ୱାଇଲ୍ଡ ଲାଇଫ୍ କ୍ରାଇମ୍ରେ ଆଗରୁ ବି 2006-7ରେ କୁଲଡିହା ବାଲେଶ୍ୱର ଡିଭିଜନ, ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଗୋଟେ କେସ୍ରେ ସେମାନେ ଜେଲକୁ ବି ଯାଇଥିଲେ। ସେ କେସ୍ରେ ସେମାନେ ଦୁଇଟା ଏଲିଫେଣ୍ଟ ଟସ୍କ ପୋସେସନରେ ଥିଲେ। ତାଙ୍କୁ ବିକିବା ପାଇଁ ଚେଷ୍ଟା କରୁଥିବା ସମୟରେ ତାଙ୍କୁ ଧରିଥିଲେ ଆଉ କେସ୍ କରିଥିଲେ। ସେମାନେ ଜେଲରେ ବି ଥିଲେ, ବେଲରେ ବର୍ତ୍ତମାନ ଅଛନ୍ତି। ଆଉ ତାଙ୍କର ଆଉ ଗୋଟେ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ବି ଅଛି। ମେନ୍ ଆକ୍ୟୁଜ୍ଡ ଏ କେସ୍ରେ ସେ ଗୋଟେ ଚିଟିଂ କେସ୍ରେ ବି ଇନଭଲ୍ଭ ଅଛି। ଆମର ଭଞ୍ଜପୁର ଥାନା ମୟୂରଭଞ୍ଜରେ ଗୋଟେ କେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ସେଥିରେ ସେ ଆବସ୍କଣ୍ଡିଂ ଅଛି, ସେ ଆଭଏଡ଼ କରୁଥିଲା ଆରେଷ୍ଟ और ଇନଭେଷ୍ଟିଗେସନକୁ। ବର୍ତ୍ତମାନ କେସ୍ରେ ଆମର 2 କଣ୍ଟ୍ରି ମେଡ୍ ଗନ୍ ସିଜ୍ ହେଇଛି ଆଉ 3ଟା ଏୟାର ଗନ୍ ସିଜ୍ କରାହେଇଛି ଆଉ ଅନଆକାଉଣ୍ଟେଡ୍ ମନି 2,95,000 ଟଙ୍କା ସିଜ୍ ହେଇଛି ତା ପାଖରେ। ଆମେ ଭାବୁଛୁ ବର୍ତ୍ତମାନ କି ସେ ଆଙ୍ଗେଲରେ ଇନଭେଷ୍ଟିଗେସନ ବି ଚଲିବ। ଇଏ proceeds of crime, wild life crime particularly, ତାଙ୍କର ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ବିକିଥିବେ କି କାଠ ବିକିଥିବେ କି ଆଉ କ'ଣ ଆଙ୍ଗେଲ ଅଛି, ସେଟା ଇନଭେଷ୍ଟିଗେସନରେ ଜଣାପଡ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏଟା ଅନଆକାଉଣ୍ଟେଡ୍ ମନି ବୋଲି ଆମେ ଜଣାପଡ଼ୁଛି। ଆଉ ତାଙ୍କ ପାଖରୁ ଆମେ ମୋବାଇଲ ସେଟ୍ ବି ସିଜ୍ କରିଛୁ। 2 ଲୋକଙ୍କୁ ଆରେଷ୍ଟ କରିଛୁ ଏ କେସ୍ରେ। ଏ 2ଟା ଆକ୍ୟୁଜ୍, 2 ଜଣ ଆକ୍ୟୁଜ୍ ଏ କେସ୍ରେ ଆଗରୁ କୁଲଡିହା ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଏଲିଫେଣ୍ଟ ଟାସ୍କ କେସ୍ରେ ଆରେଷ୍ଟ ହେଇକିରି ଜେଲରେ ଥିଲେ। ଧନ୍ୟବାଦ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।